ବିଜୁ ଜନତା ଦଳ ଆଇନଜୀବୀ ସାମୁଖ୍ୟ ପକ୍ଷରୁ ଆଜିର ଏ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନଟି ଶିବିର ଆୟୋଜନ ହେଇଛି। ଆଉ ଅରୁପ ବାବୁ ଅଛନ୍ତି, ଏଇଟା ଆମର ସବୁ ଆଇନଜୀବୀ ବନ୍ଧୁମାନେ, ପ୍ରେସିଡେଣ୍ଟ ଚଷ ସୁରେଶ ସମସ୍ତେ ଅଛନ୍ତି। ଆଉ ଏଇମାନେ ହିଁ ବିଜେଡ଼ି ଆଇନ ଯେଉଁ ପ୍ରଥମ ରାଜ୍ୟସ୍ତରୀୟ ହେଲା ପରେ କିନ୍ତୁ ଏଇଠି ଭୁବନେଶ୍ୱରରେ ଏଇମାନେ ଆରମ୍ଭ କରିଥିଲେ। ଯାହା ହଉ, ଆଜି ସେଠି ଖଣ୍ଡଗିରି ବାରିରେ ଗୋଟିଏ ରକ୍ତଦାନ ଶିବିର ହେଇଛି, ଏଇଠି ଗୋଟିଏ ହେଲା, ଆଉ କିଛି ଗଛ ଲଗେଇବା କାର୍ଯ୍ୟ। ବଡ଼ କଥା ହେଇଛି, ବର୍ତ୍ତମାନ ଏଇ ଯେଉଁ କରୋନା ସମୟରେ ଟିକେ ରକ୍ତ ଭଣ୍ଡାରରେ ଟିକେ ରକ୍ତର ଯେତିକି ମାତ୍ରା ରହିବା କଥା ତାଠୁ ଟିକେ କମ୍ ଗଚ୍ଛିତ ଅଛି। ତେଣୁ ସେୟାକୁ ଆଖିରେ ରଖିକିରି କରାଯାଉଛି ବିଭିନ୍ନ ଅନୁଷ୍ଠାନ ଜରିଆରେ। ଆଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅରୁପ ବାବୁ ତ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଆଗାମୀ ଦିନରେ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ।
ସାର୍, ଆଉ ଗୋଟେ କଥା ଯେ ବିଜେପି ଜିଲ୍ଲା ୟୁନିଟ୍ ଆଜି ସବୁଆଡ଼େ ବୁଲୁଛନ୍ତି ବସ୍ତିକୁ ବସ୍ତି ଏବଂ କହୁଛନ୍ତି କୋଭିଡ ପରିଚାଳନା ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ମୁଖ୍ୟତଃ ଭୁବନେଶ୍ୱରରେ ଫେଲ୍ ମାରିଛନ୍ତି, ଗଞ୍ଜାମରେ ଫେଲ୍ ମାରିଛନ୍ତି। ଏ କଥା ବୁଲି ବୁଲି ସେମାନେ ବିଭିନ୍ନ ବସ୍ତିରେ ପ୍ରଚାର କରୁଛନ୍ତି।
ଗୋଟିଏ କଥା କହିବି, ଯଦି ପରିସଂଖ୍ୟାନରେ ସେମାନେ ତାଙ୍କର କିଛି ଥାଏ, ପରିସଂଖ୍ୟାନଟା ଆମେ କରୁନୁ, ଦିଲ୍ଲୀରୁ ବି ଆସୁଛି। ପରିସଂଖ୍ୟାନଟାକୁ ସେ ଭୁଲ କହୁଛନ୍ତି କି? ଦିଲ୍ଲୀ ସରକାର ଯେଉଁ ପଠାଉଛନ୍ତି, କେନ୍ଦ୍ର ସରକାର, ସେଇଟା ବି ଆସୁଛି ନା। ତେଣୁ ସୁସ୍ଥ ହାର ଅଧିକା ରହିଛି, ସଂକ୍ରମଣ ହେଉଛି କିନ୍ତୁ ସୁସ୍ଥ ହାର ବି ଅଧିକା ରହୁଛି। ଆପଣ ଯେତିକି ଆଇସୋଲେସନ୍ ସେଣ୍ଟର ହେଇଛି, ଯେତିକି କୋଭିଡ଼ ହସ୍ପିଟାଲ ଯେତିକି ଅଧିକା ହେଲାଣି, ବର୍ତ୍ତମାନ ପ୍ଲାଜମା ଥେରାପି ଯେଉଁଟା ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ମୁଁ ତ ଅନୁଗୁଳ ଦାୟିତ୍ୱରେ ଅଛି, 17 ଜଣ ପୁରା ରାଜି ହେଲେଣି, ଏବେ ଖୁବ୍ ଖୁସି 5 ଜଣ ଆର ସପ୍ତାହରେ ଆସୁଛନ୍ତି। ଭୁବନେଶ୍ୱରରୁ ମଧ୍ୟ ଆମେ କରୁଛୁ ବିଭିନ୍ନ, ଅରୁଣ ବାବୁ ଅଛନ୍ତି ମିନିଷ୍ଟର ଚାର୍ଜ ଖୋର୍ଦ୍ଧା ଆଉ ନୟାଗଡ଼। ତେଣୁ ସେ ଦିଗରେ ମଧ୍ୟ ଆମେ ବହୁତ ଆଗଉଛୁ। ଯେଉଁଟା ସିଏ ବୁଲିବାରେ ରାଜନୈତିକ କାର୍ଯ୍ୟକଳାପ ସେ କରିବେ, ରାଜନୈତିକ ଦଳ କରିବେ, କିନ୍ତୁ ବାସ୍ତବ ହରିବାବୁ, ବାସ୍ତବ ଚିତ୍ର ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେତିକି ନିଷ୍ଠା ଏବଂ ଆନ୍ତରିକତା ରହିଛି କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ, ମୁଁ ଭାବୁଛି ଆଉ ଆପଣମାନେ ବି ଜାଣିଥିବେ, ପରିସଂଖ୍ୟାନ ଅନୁଯାୟୀ ଆମେ ବହୁତ ଭଲ ସ୍ଥିତିରେ ଅଛୁ ଏବଂ ସେ ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ସହଯୋଗ ଲୋଡ଼ୁଛି ଗଣମାଧ୍ୟମ, ଟିକେ ପ୍ଲାଜମା ଥେରାପିକି ଆହୁରି ଜନପ୍ରିୟ କରନ୍ତୁ।
ପରିଚାଳନା ଫେଲ୍ ବୋଲି କହୁଛନ୍ତି, ପରିଚାଳନା ଫେଲ୍ ମାରୁଛି।
ପରିଚାଳନା କହିବାର କ'ଣ ଅଛି? ବାସ୍ତବ କ୍ଷେତ୍ର କରି ଦେଖା, କେଉଁଟେ ଗଲାବେଳକୁ କୋଭିଡ଼ ହସ୍ପିଟାଲ ଆଜି ଫୋନ୍ ହେଲା, ହେଇଛି କୋଭିଡ଼ ହସ୍ପିଟାଲ ନେଲେ, ଯାହା ସଂଖ୍ୟା ଯେତିକି SOP କରିଛନ୍ତି ରାଜ୍ୟ ସରକାର, ସେ ଅନୁସାରେ ସେଠି ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି, ଦିଆହେଉଛି। ଏତେ କ'ଣ ବିଫଳ ବୋଲି କହିଦେବାଟା ସହଜ, କାରଣ ତିନିଟା ଅକ୍ଷର, କିନ୍ତୁ ସଫଳ ବି ତିନିଟା ଅକ୍ଷର। ଆମେ ସଫଳ ତିନି ଅକ୍ଷର ଆହୁରି ଆଗରେ ଅଛୁ।
ସାର୍, ଆଉ ଗୋଟେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଆପଣ ବିଭାଗ SOP
ହଁ, ବିନା SOP କରିଛୁ, ସମସ୍ତେ ନେଇଛନ୍ତି।
ରହିଛନ୍ତି ଯୋଉ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ରହିଛି।
ନାଇଁ, ତାଙ୍କ ପାଇଁ ମଧ୍ୟ ଆମର ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସାଇନ୍ ଲାଙ୍ଗୁଏଜ ଗୋଟେ ଷ୍ଟାଣ୍ଡାର୍ଡାଇଜ ହେବ ସାରା ଦେଶରେ, ତାକୁ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଯେଉଁମାନେ ଇଏ ହେଲା, ଆପଣ ଜାଣିଛନ୍ତି +2 ପର୍ଯ୍ୟନ୍ତ ବି ବ୍ରେଲ୍ ସ୍କ୍ରିପ୍ଟ ହେଲାଣି ବୋଲି, +2 ଆଗରୁ ନଥିଲା।
ଅନଲାଇନ୍ କ୍ଲାସ୍ କରୁଛନ୍ତି?
ଅନଲାଇନ୍ ପାଇଁ ଆମେ ବର୍ତ୍ତମାନ ଡିପାର୍ଟମେଣ୍ଟ କରୁଛି କରିକୁଲମ୍।
ସେ କ'ଣ କରୁଛି?
କରିକୁଲମ୍ କରିବେ ନା, କରିକୁଲମ୍ କରିବେ ନା।